ମାଟି ମାଫିଆଙ୍କ କବ୍ଜାରେ ଚାଷ ଜମି। ଜୋର ଜବରଦସ୍ତ ଉଠାଣ ହେଉଛି ଶହ ଶହ ଟ୍ରିପ୍ ମାଟି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳଶୂନ୍ୟ। କୁଜଙ୍ଗ ବ୍ଲକର କୋଲଡିଆ, ବିଶ୍ୱାଳୀ ଓ ନରେନ୍ଦ୍ରପୁର ଅଞ୍ଚଳର ଶତାଧିକ ଚାଷୀ ଏବେ ଚିନ୍ତାରେ। ଦେଖନ୍ତୁ ଏହି ରିପୋର୍ଟ। ଏ ଦୃଶ୍ୟ ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଲଡିଆ ଅଞ୍ଚଳର। ଯେଉଁ ଜମିରେ ଦିନେ ଧାନ, ମୁଗ ଓ ଅନ୍ୟାନ୍ୟ ଫସଲ ଫଳୁଥିଲା, ଆଜି ସେହି ଜମି ଗଭୀର ଗାତରେ ପରିଣତ ହେଉଛି। ଅଭିଯୋଗ ହେଉଛି ଯେ ରାତି ଅଧିଆରେ ମାଟି ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ଖୋଳି ନେଉଛନ୍ତି। କୋଲଡିଆ, ବିଶ୍ୱାଳୀ ଓ ନରେନ୍ଦ୍ରପୁର ଅଞ୍ଚଳର ଚାଷୀମାନଙ୍କ କହିବା ଅନୁଯାୟୀ, ଅନେକ ସମୟରେ ଜମି ମାଲିକ କିଛି ଜାଣିବା ପୂର୍ବରୁ ତାଙ୍କ ଜମିରୁ ମାଟି ଖୋଳି ନିଆଯାଉଛି। ବିରୋଧ କଲେ ମିଳୁଛି ଧମକ। ଫଳରେ ଭୟ ଓ ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଚାଷୀ। ବାରମ୍ବାର ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ବେଆଇନ ମାଟି ଉଠାଣ ବନ୍ଦ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଉର୍ବର ଚାଷ ଜମି ଖୋଳାଯାଇ ପୋଖରୀର ରୂପ ନେଉଥିବାରୁ ଭବିଷ୍ୟତ ଚାଷ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ସୋମବାର ଅପରାହ୍ନରେ ମାଇନିଂ ସ୍କ୍ୱାଡ୍ ଓ ପୋଲିସର ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ କେବଳ ଗୋଟିଏ ଟ୍ରାକ୍ଟର ଜବତ ହୋଇଥିବା ସୂଚନା ମିଳିଛି। ଏବେ ମାଟି ଚୋରି ଚାଷୀଙ୍କ ନିଦ ହଜାଇ ଦେଇଛି। ନିଜ ଜୀବିକା ଓ ଚାଷ ଜମିକୁ ବଞ୍ଚାଇବା ପାଇଁ ସରକାର ଓ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଶତାଧିକ ଚାଷୀ।
ମଧୁସୂଦନ ସାମଲ, ବାପା ନାଁ ଜଳଧର ସାମଲ, ଘର ହେଉଛି ନରେନ୍ଦ୍ରପୁର। ଆମ କୋଲଡିଆ ମୌଜାର ଏ ଜମିରେ ଆମେ ଚାଷବାସ କରି ଚଳୁଥିଲୁ, ଆମ ପିଲା ଛୁଆ ନାଗି ଚଳୁଥିଲେ। ବର୍ତ୍ତମାନ ରାତି 12ଟା ବେଳେ ସେମାନେ ମାଟି ମାଫିଆ ସିଏ ଆସି ଆମ ବିଲରୁ ତାଡ଼ି ନେଇକି ପଳାଉଛନ୍ତି। ମୁଁ ଏ ବର୍ଷ ଦେଇଛି 35 କୁଇଣ୍ଟାଲ ମଣ୍ଡିରେ ଧାନ ଦେଇଛି, ଇଏ ମୂଲ ମଜୁରିଆ ଲଗେଇକି। ବର୍ତ୍ତମାନ ସେମାନେ, ମୁଁ ଯେତେବେଳେ ଆସିକି ଅଟକେଇଲି, ସିଏ କ'ଣ କଲେ, ଛୁରା ଭୁଜାଲି ଧରିକି ଗୋଡ଼େଇଲେ। ଥାନାରେ ଦେଇଛି ବାରମ୍ବାର, ମୁଁ 2-3 ଥର ଥାନାକୁ ଯାଇଛି, ମାଟି ମାଫିଆ ନାଁ ଲେଖିଛି ତା ଦେହରେ, ମାନେ କିଏ ଉଠେଇଛି ବୋଲି। ବର୍ତ୍ତମାନ ସୁଦ୍ଧା ତାକୁ ଡାକିକି ସିଏ ଯଦି କହିଲେ ମାଟି ତାକୁ ଭରି କରିଦିଅ, ସେ ପଙ୍କ ଫଙ୍କ ଆଣି ଭରୁ କରିଉଛନ୍ତି। ସେ ପଙ୍କରେ କ'ଣ ଆମେ ଚାଷ କରିବୁ?
ମୁଁ ଜଗବନ୍ଧୁ ସାହୁ, ମୋ ପିତା ଦୈତାରୀ ସାହୁ, ଆମ ଘର ନରେନ୍ଦ୍ରପୁର। କିନ୍ତୁ କୋଲଡିଆ ମୌଜାର ଯେଉଁ ଜମି ଅଛି, ଏଠି ଟ୍ରେନ୍ ଲାଇନ୍ ଥିବାରୁ ଜଣାପଡ଼ୁନି। ଆମେ ରାତିରେ ଯେଉଁ ମାଟି ମାଫିଆ ମାନେ, ସେମାନେ ରାତି 12ଟାରେ ଆସିକି ସେମାନେ ଜମି ଯାହା ଜମି ତ ଚିହ୍ନଟ ହୋଇପାରୁନି, ସେ ଅନ୍ୟ ଜମି ବାବଦରେ ଆମ ଜମି ସବୁ ଖୋଳି ନେଇଯାଉଛି। ଆମେ ପଚାରିଲା ବେଳକୁ ସେ ସଂଘବଦ୍ଧ ଭାବରେ ଭୁଜାଲି ଆଉ ଛୁରୀ ଦେଖେଇକି ଆମକୁ ସେ ଆକ୍ରମଣ କରୁଛନ୍ତି। 10-12 ଜଣ ଆଉଛି, ଆମେ ଜଣେ ଅଧେ ଆଇଲା ବେଳକୁ ଆମ ହଇରାଣ କରୁଛନ୍ତି। ଆମେ କଲେକ୍ଟର ମହାଶୟଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଆର ପ୍ରତିରକ୍ଷା କରିବା ପାଇଁ କେମିତି ବ୍ୟବସ୍ଥା କରନ୍ତୁ। ଆଉ ଥାନା ବାଲା ବି ସେମାନେ ଶୁଣୁନାହାନ୍ତି, ପ୍ରଶାସନ ଜମା ଶୁଣୁନାହାନ୍ତି।
କ'ଣ କରିବା, ଆମେ ଚାଷୀ ମୂଲିଆ ଲୋକ, ନିତି ଖଟିଲେ ଖାଉଛୁ। ଜମି ଆମର ମାଟି ଉଠେଇ ନେଇଗଲେ ମାଫିଆ। ତେଣୁ ଆମେ କ'ଣ କରିବୁ, କ'ଣ କରିବୁ? ଆମେ ଏଥିରେ କୁଟୁମ୍ବ ପୋଷୁଥିଲୁ। ସେମାନେ ରାତିରେ ରାତି 12ଟାରେ ମାଟି ଉଠେଇ ନେଇ ଚାଲି ଯାଇଛନ୍ତି।